4 ଜଣଙ୍କର ଜୀବନ ନେଇଗଲା ରେଫ୍ରିଜରେଟର, ଫ୍ରିଜ୍ ପାଇଁ ଚାଲିଗଲା ଜୀବନ। ଘଟଣାଟି ଘଟିଛି ମଧ୍ୟପ୍ରଦେଶର ଗ୍ୱାଲିୟରର ଦର୍ପଣ ନାମକ କଲୋନୀରେ। ଏଠାରେ ଏକ ଘର ଭିତରେ ଥିବା ରେଫ୍ରିଜରେଟର କମ୍ପ୍ରେସର ଫାଟିବା କାରଣରୁ ଘରଟି ସମ୍ପୂର୍ଣ୍ଣ ରୂପେ ଭୁଶୁଡ଼ି ପଡ଼ିଥିଲା, ଯାହାଦ୍ୱାରା 4 ଜଣଙ୍କର ଜୀବନ ସେହି ସମୟରେ ଚାଲିଯାଇଥିଲା। ତେବେ ଏହି ଘଟଣା ଘଟିଥିଲା ଗତକାଲି ବିଳମ୍ବିତ ରାତିରେ, ଆଉ ଏହି ସମୟରେ ମୃତ ପରିବାର ନିଘୋଡ଼ ନିଦରେ ଶୋଇଥିଲେ। ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ମୁଁ ୟୋଶୀ, ଆପଣ ଦେଖୁଛନ୍ତି ବିଏଲ୍ ଟ୍ରିକ୍ସ ଓଡ଼ିଆ। ତ ଫ୍ରେଣ୍ଡ, ଆପଣମାନେ ବହୁତ ସମୟରେ ମୋବାଇଲ ବ୍ଲାଷ୍ଟ ଏବଂ ଗାଡ଼ି ବି ନିଆଁ ଲାଗିଯାଏ ଏବଂ ଅନ୍ୟାନ୍ୟ ନ୍ୟୁଜ୍ ଶୁଣିଥିବେ, କିନ୍ତୁ ମୁଁ ଯେତେବେଳେ ନ୍ୟୁଜ୍ଟି ପଢ଼ିଲି, ମୁଁ ଦେଖିଲି ରେଫ୍ରିଜରେଟର ଫାଟିଛି, ଅର୍ଥାତ୍ ଫ୍ରିଜ୍ ଆମର ବ୍ଲାଷ୍ଟ ହେଇକି 4 ଜଣଙ୍କର ଜୀବନ ଯାଇଛି। ତ ମୁଁ ଭାବିଲି କି ପ୍ରକୃତରେ ଏଇଟା ଭିଡ଼ିଓ କରିବା କଥା, କାହିଁକି ନା ଫ୍ରେଣ୍ଡ, ଆମ ସାଧାରଣ ଭାବେ ସମସ୍ତଙ୍କ ଘରେ ରେଫ୍ରିଜରେଟର ବ୍ୟବହାର କରିଥାନ୍ତି। ତ କ'ଣ କ'ଣ ଭୁଲ ଥିଲେ, କ'ଣ କ'ଣ ଭୁଲ କାରଣରେ, ଯେମିତି ଆମର ମୋବାଇଲରେ କିଛି ଆମେ ଯଦି ଭୁଲ କରୁଛେ, ମୋବାଇଲ ଚାର୍ଜରେ ବସେଇକି ଯଦି ୟୁଜ୍ କରୁଛେ, ମୋବାଇଲ ବ୍ଲାଷ୍ଟ ହେବାର ସମ୍ଭାବନା ରହୁଛି। ତ ସେଇଭଳି ସାଧାରଣତଃ ସମସ୍ତଙ୍କ ଘରେ ଫ୍ରିଜ୍ ଥାଏ। ତ କ'ଣ କ'ଣ ଭୁଲ ବଶତଃ ଫ୍ରିଜ୍ ଫାଟିଥାଏ, ସେଇଥିପାଇଁ ମୁଁ ଏ ଭିଡ଼ିଓଟି କଲି। ଯଦି ଆପଣଙ୍କର ଫ୍ରିଜ୍ ଅଛି, ତେବେ ଆପଣ ଏଇ ଜିନିଷକୁ ଧ୍ୟାନ ଦେଇକି ଶୁଣନ୍ତୁ ଏବଂ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାକି ଆପଣ କେବେ ବି ଏଭଳି ଭୁଲ କରନ୍ତୁ ନାହିଁ ଯାହାଦ୍ୱାରା ଫ୍ରିଜ୍ଟି ଫାଟିବାର ସମ୍ଭାବନା ଥାଏ। ତେବେ ଫ୍ରେଣ୍ଡ, ଚାଲନ୍ତୁ ଡେରି ନକରି ଭିଡ଼ିଓଟି ଆରମ୍ଭ କରିବା।
ଜଲ୍ଦି ଜଲ୍ଦି ଡାଉନଲୋଡ୍ କରିଦିଅନ୍ତୁ ଫର୍ ଫୋନ୍ ଆପ୍ଲିକେସନ୍। ଡେସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି ଆଉ ତୁରନ୍ତ ପାଇଯାଆନ୍ତୁ 50 ଟଙ୍କା। ଜଲ୍ଦି କରନ୍ତୁ, ଜଲ୍ଦି ଜଲ୍ଦି।
ତ ଫ୍ରେଣ୍ଡ, ମୁଁ ଆପଣମାନଙ୍କୁ କହିବି କି କ'ଣ କ'ଣ ଭୁଲ ଆପଣ କଲେ ଫ୍ରିଜ୍ ଫାଟିଥାଏ ଏବଂ ଯଦି ଏଇଭଳି କିଛି ଆପଣଙ୍କୁ ପରିବର୍ତ୍ତନ ଦେଖାଯାଏ, ତେବେ ଆପଣ ନିଶ୍ଚିନ୍ତ ଫ୍ରିଜ୍ଟିକୁ ରିପେୟାର କରନ୍ତୁ ବା ଏସବୁ ଜିନିଷରେ ଆପଣ ସତର୍କ ରୁହନ୍ତୁ, ଯାହାଫଳରେ କି ଫ୍ରିଜ୍ରେ କିଛି ଦୁର୍ଘଟଣା ଘଟିବନି। ସବୁଠୁ ପ୍ରଥମେ ଯଦି ଆପଣଙ୍କ ଫ୍ରିଜ୍ ଭିତରେ ସର୍ବଦା ଆବଶ୍ୟକ ଠାରୁ ଅଧିକ ବରଫ ଜମି ଯାଇଛି, ତେବେ ଜାଣି ରଖନ୍ତୁ ଆପଣଙ୍କ ଫ୍ରିଜ୍ ବଦଳାଇବାର ସମୟ ଆସିଯାଇଛି। ଦ୍ୱିତୀୟଟି ହେଉଛି, ସେହିପରି ଫ୍ରିଜ୍ରୁ ଯଦି ଲଗାତାର ପାଣି ଲିକ୍ ହେଉଛି, ବରଫ ପାଣି ଲିକ୍ ହୋଇ ରବର କୋଟିଂ ଉପରେ ଜମିବାର ଦେଖାଯାଉଛି, ତେବେ ଖୁବ୍ ଶୀଘ୍ର ମେକାନିକ୍ ଡାକି ଫ୍ରିଜ୍ ଠିକ୍ କରାଇ ନିଅନ୍ତୁ। ତୃତୀୟରେ ହେଉଛି, ଯଦି ଆପଣଙ୍କ ଫ୍ରିଜ୍ ପୂର୍ବ ଅପେକ୍ଷା ଅଧିକ ଗରମ ହୋଇଯାଉଛି, ତେବେ ଡେରି ନକରି ତୁରନ୍ତ ଫ୍ରିଜ୍କୁ ବଦଳାଇ ନିଅନ୍ତୁ, ନହେଲେ ଅସୁବିଧାରେ ପଡ଼ିପାରନ୍ତି। କିନ୍ତୁ ମନେ ରଖନ୍ତୁ, ଫ୍ରିଜ୍ ପଟ ଗରମ ରହିବା ସାମାନ୍ୟ କଥା, ଏଥିରେ କୌଣସି ଚିନ୍ତା କରିବାର ଆବଶ୍ୟକ ନାହିଁ। ଚତୁର୍ଥ ଜିନିଷଟି ହେଉଛି, ଫ୍ରିଜ୍ ଡୋର୍ ଖୋଲିବା ସମୟରେ ଏହା ଭିତରେ ଥିବା ମୋଟର ଚାଲିବା ଶୁଣାଯାଇଥାଏ। ଏହା କାରଣ ହେଉଛି ମୋଟର ଫ୍ରିଜ୍ର ଭିତରେ ତାପମାତ୍ରା ଠିକ୍ ଠିକ୍ ରଖିବା ପାଇଁ ଚାଲିଥାଏ। ଯଦି ଫ୍ରିଜ୍ ବନ୍ଦ କରିବା ପରେ ବି ଏପରି ଶୁଣାଯାଏ, ତେବେ ଜାଣି ରଖନ୍ତୁ ମୋଟର ଫ୍ରିଜ୍କୁ ଥଣ୍ଡା ରଖିବା ପାଇଁ ସର୍ବଦା ଚେଷ୍ଟା କରୁଛି। ଏହା ଫ୍ରିଜ୍ରେ ତ୍ରୁଟି ଥିବା ନଚେତ୍ ଖରାପ ହେବାର ସଂକେତ ଦେଇଥାଏ। ପଞ୍ଚମଟି ହେଉଛି, ଯଦି ଫ୍ରିଜ୍ ଚଳାଇବା ଦ୍ୱାରା ପୂର୍ବ ଅପେକ୍ଷା ଅଧିକ ମିଟର ଉଠୁଛି, ତେବେ ଫ୍ରିଜ୍ର ଯାନ୍ତ୍ରିକ ତ୍ରୁଟି ରହିଛି ଏବଂ ତାର ରିପେୟାରିଂ କରନ୍ତୁ। ଯଦି ଏଇସବୁ ଅସୁବିଧା ହେଉଛି, ତେବେ ଆପଣ ଫ୍ରିଜ୍କୁ ଚେଞ୍ଜ କରନ୍ତୁ। ତ ସବୁବେଳେ ମୁଁ ଆପଣଙ୍କୁ କହି ଆସୁଛି, ମୋବାଇଲ ହଉ କି ଫ୍ରିଜ୍ ହଉ, ଟିଭି ହଉ, ଏସବୁ ଜିନିଷରେ ଯଦି ଏଇଭଳି କିଛି ତ୍ରୁଟି ଦେଖାଯାଉଛି, ସେଟା ଆମ ଭୁଲ ପାଇଁ ଆମେ ଜାଣିପାରୁଛେ ଦେଖିକି ନାହିଁ, ୟାକୁ ମେଡ଼ିକାଲର ଆବଶ୍ୟକ ଅଛି। ଆପଣ ମେଡ଼ିକାଲ ଟ୍ରିଟମେଣ୍ଟ ତାକୁ ଦିଅନ୍ତୁ ଏବଂ ନିଜ ଜୀବନ ବଞ୍ଚାନ୍ତୁ। ଆଶା କରୁଛି ଫ୍ରେଣ୍ଡ, ଆପଣ ଏଇ ଭିଡ଼ିଓଟି ଦେଖିଲା ପରେ ଜାଣିପାରିଥିବେ ଏବଂ ନିଜ ଘରେ ଯଦି ଫ୍ରିଜ୍ର କିଛି ଏଇଭଳି ପ୍ରୋବ୍ଲେମ୍ ହୁଏ, ତେବେ ଆପଣ ଆଗୁଆ ସତର୍କ ମଧ୍ୟ ହେଇପାରିବେ। ଫ୍ରିଜ୍ ଏଇଭଳିଆ କିଛି ପାଗଳାମି କରୁଛି ବା ଏଇଭଳିଆ କିଛି ରୋଗ ଅଛି, ତାହେଲେ ତାକୁ ମେଡ଼ିକାଲ ନିଅନ୍ତୁ, ଟ୍ରିଟମେଣ୍ଟ କରନ୍ତୁ, ନଚେତ ଏଇଭଳି କିଛି କାଣ୍ଡ ଘଟିପାରେ। ଦେଖା ଫ୍ରେଣ୍ଡ ଗୋଟେ ଏଇ ଟାଇପ୍ର ଇନଫର୍ମେଟିଭ୍ ଭିଡ଼ିଓ ସହିତ। Thank you friend, thanks for watching my video.